ଘଟଣା ହେଇଛି, ପୁଅ, ମୁଁ ଘରେ ଥିଲି, I sir ଯାଇକି କହିଲେ ତମ ପୁଅ ଇଏ ସୁସାଇଡ଼ କରିଦେଇଛି, କଲେକ୍ଟର ସେ ସେଡ଼ି ଇଏରେ ଗାମୁଛା ଦେହରେ ରସି ଲଗେଇ ଦେଇଛି, ଆଉ ତମେ ଥାନାକୁ ଆସ। ମୁଁ ଥାନାକୁ ଗଲି, ଥାନାରେ ଯାହା କହିଲେ ଲେଖିଲି, ଆଉ ମୁଁ ବି ଲାଷ୍ଟକୁ ଲେଖିଲି ଯେ ତଦନ୍ତ କରାଯାଉ, ଏଇଟା ଇନକ୍ୱାରି କରାଯାଉ।
କଣ ଲେଖିଲେ?
ସେ ଯାହା ଡାକିଲେ ମୁଁ ସେଇଟା ଲେଖିଲି।
କିଏ ଡାକିଲା?
ସାର୍, ସେଠି ଜଣେ ସାର୍ ଡାକିଲେ।
କୋଉ ସାର୍?
ଏ ଥାନା ଅଫିସରୁ ଜଣେ ଡାକିଲେ।
କଣ କହିଲେ? କହିଲେ ଲେଖ।
ହୁଁ, ଲେଖ, ଏଇଆ ଲେଖ। ସେ ଯାହା କହିଲେ ମୁଁ ସେଇଟା ଲେଖିଲି।
କଣ ଡାକିଲେ?
ମୋର ଆଉ ମନ ନାହିଁ ଆଜ୍ଞା। ତାପରେ ମୁଁ ଲାଷ୍ଟକୁ ଲେଖିଛି ଯେ ଏଇଟା ତଦନ୍ତ କରାଯାଉ, ବୁଝିଲେ?
କଣ କି ତଦନ୍ତ ଆପଣ ଚାହୁଁଛନ୍ତି?
ସେଟା କ'ଣ କେମିତି ମଲା, ଇଏ କଲା। ପୁଅ କାଲି ସେଇ କଲେକ୍ଟର ଅଫିସ ସେ ପାଖରେ କି କୋଉଠି ତାକୁ କିଏ ନେଲା, କ'ଣ କଲା, ଆମେ ସେ ବିଷୟ କହିପାରିବୁନି ଆଜ୍ଞା। ଅଭିଯୋଗ କିଛି ଆଜ୍ଞା ନେଇନାହିଁ ତ। ସେ ଅଭିଯୋଗ କୋଉଠି ଜମି ନାହିଁ, ଦରଖାସ୍ତ କାହିଁ ନା ଇଏ କାହିଁ, କୌଣସି ଅଭିଯୋଗ ନାହିଁ କଲେ। ନାଇଁ, ଜମିବାଡ଼ି ବିଷୟ ସାର୍ କିଛି ନୁହଁ, କିଛି ନୁହଁ।
ଆପଣ କଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରାଯାଉଛି କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ ଏଇଟା।
କଣ ପାଇଁ କ୍ରାଇମ ବ୍ରାଞ୍ଚ ତଦନ୍ତ କରାଯିବ?
କାହିଁକି ସେଟା ଜଣା ପଡ଼ିବ ସବୁ।
ଆଉ କଣ କଣ ତଦନ୍ତ ଚାହୁଁଛନ୍ତି ଆପଣ?
ଆଜ୍ଞା?
ଆଉ କଣ କଣ ତଦନ୍ତ ଚାହୁଁଛନ୍ତି?
ନାଇଁ, କ୍ରାଇମବ୍ରାଞ୍ଚ ଦ୍ୱାରା, ଡିଜି ସାହେବଙ୍କ ଦ୍ୱାରା, ଏସପି ସାହେବଙ୍କ ଦ୍ୱାରା, କଲେକ୍ଟର ସାହେବଙ୍କ ଦ୍ୱାରା ଏଇଟା ତଦନ୍ତ ସବୁ କରାଯାଉ।
କଣ ସନ୍ଦେହ କରୁଛ?
ସନ୍ଦେହ ମୋର କ'ଣ ଆସୁଛି, ତଦନ୍ତ କରା ଗଲେ ଜଣା ପଡ଼ିବ ସବୁ। ସିଏ ଯୋଉ ଯୋଉ ଜାଗାକୁ ଫୋନ କରିଛି, କାହିଁକି କରିଛି, ସେଇଟା ତଦନ୍ତ କରାଯାଉ।
ପୋଲିସ ଡାକିଲେ, ଆପଣ ଏଫଆଇଆର ଲେଖିଲେ?
ହଁ।
କଣ ଲେଖିଛନ୍ତି ଏଫଆଇଆର ଜାଣିନାହାନ୍ତି?
ନାଇଁ, ଏଫଆଇଆର ମୋତେ ଏଫଆଇଆର କପି ବି ଦେଇନାହାନ୍ତି। ମୁଁ ଲେଖି ସେଇଟା ଡାକିଲେ ମୁଁ ସେଇଆ ଲେଖିଲି, ମୋତେ ବି ଏଫଆଇଆର କପି ଦେଇନାହାନ୍ତି, ବୁଝିଲେ? ସିଏ ଲେଖିଲେ ଯେ ତମେ ଏଇ ଇଏ ରସି ଲଗେଇ ମରିଛି, ଆଉ ମେଡ଼ିକାଲକୁ ଆମେ ନେଇଯାଇଛୁ, ଆଉ ତମେ ନାଇଁ, ପାଟିଗୋଳ କିଛି ନାହିଁ। ସେ ଆମ୍ବୁଲାନ୍ସ ଗାଡ଼ି ଚଲାଏ।
Private ambulance?
ହଁ। ନାଇଁ, ବାହା ହେଇନି। ସାର୍, ଜମିବାଡ଼ି କୌଣସି ପରମିସନ୍ ତ ମୁଁ ବାହାର କରିଥାନ୍ତି, ପୁଅ କ'ଣ ପରମିସନ୍ ବାହାର କରିବ? ତାକୁ କିଏ ପରମିସନ୍ ଦେବ?
କୋଉ ଅଭିଯୋଗ ନେଇକି ଜିଲ୍ଲାପାଳ ଅଫିସ ସକାଳୁ ଯାଇଥିଲେ?
ସିଏ କ'ଣ ପାଇଁ ଯାଇଛି କି ତାକୁ କିଏ ନେଇଛି, ସେଟା ଆମେ କହିପାରୁନୁ। ସେ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ।
କାଲି ସକାଳେ ଯୋଉ ଘରେ ଥିଲେ, ତାଙ୍କ ସ୍ଥିତି କ'ଣ?
ନାଇଁ, ଘରେ ସିଏ ଘରକୁ ସିଏ ଯାଏ ନା, ତାର ଏଠି ସେଠି ଗାଡ଼ି ଚଲା, ଇଏ କରେ, ଖାଏ ପିଏ, ତାର ବୁଲେ, ଇଏ କରେ। ସିଏ କାଲି ଜିଲ୍ଲାପାଳ ଅଫିସକି ଯାଇଚିନି କି ତାକୁ ନେଇଯାଇଚିନି, ସେଇଟା ଭଗବାନ ଜାଣେ। କିଏ ମୁଁ କହିପାରିବି ନାହିଁ ତ। ତଦନ୍ତ ହେଲେ ଜଣାପଡ଼ିବ। CCTV ଦ୍ୱାରା ତଦନ୍ତ କରାଯାଉ।
ପୂର୍ବରୁ ବିବାଦ ଏକା ଥିଲା କି?
ଆଜ୍ଞା?
ବିବାଦ ଏକା ଥିଲା କି?
ବିବାଦ ତ ଆଗରୁ ସେ ଥିଲା, ସେ ବିବାଦ କିଛି ନୁହଁ। ତାପରେ କ'ଣ ହେଇଛି ମୁଁ ଆଜ୍ଞା କହିପାରିବି ନାହିଁ ସେ ବିଷୟ। ଆପଣ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଗଲେ ସବୁ ସଠିକ।
ପ୍ରକୃତ ଆପଣଙ୍କ ଘରଟା କୋଉଠି? ଆପଣ ରହୁଥିଲେ କୋଉଠି?
ମୋର ମଡ଼ିଆଳ ବଜାରରେ ରହୁଥିଲି।
ଘରଟା?
ଘରଟା ହେଉଛି ଆମ ଘର ପ୍ରପର ଘରଟା ହେଉଛି ରାୟଚଣ୍ଡୀ କୋରୁଅରେ। ମୋର ଜାଗା ଫାଗା ଅଛି, ସେଠି ବି ରେକର୍ଡ଼ ପତ୍ର ସବୁ।
Dreams University for best academy and placement. Padmini Care Hospital for best healthcare.